ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଜଗନ୍ନାଥ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରି ମଙ୍ଗଳ କାମନା କରିଥାନ୍ତୁ। ଦର୍ଶକ ବନ୍ଧୁ, ଆଲୋଚନାର ବିଷୟବସ୍ତୁ ଚନ୍ଦ୍ରଗ୍ରହଣ ବିଷୟରେ ଆମେ ଆଲୋଚନା କରିବା। ଚଳିତ ବର୍ଷ 2023 ମସିହା ଅକ୍ଟୋବର 28 ତାରିଖ ଆଶ୍ୱିନ ଶୁକ୍ଳ ପୂର୍ଣ୍ଣିମା ଶନିବାର, କୁମାର ଉତ୍ସବ ଗଜଲକ୍ଷ୍ମୀ ପୂଜା ଦିନ ଏହି ଆଂଶିକ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛନ୍ତି। ଏ ବିଷୟରେ ଆପଣମାନେ ଅଳ୍ପ ବହୁତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଗ୍ରହଣର ଯାହା ସବୁ ନିୟମ ରହିଛି, ସେ ନିୟମ ତ ଆପଣମାନେ ପୂର୍ବରୁ ପାଳନ କରିଛନ୍ତି। ସୂତକ ଦୋଷର ଅନେକ ନିୟମ ଆପଣଙ୍କୁ ମଧ୍ୟ ଜଣା ରହିଛି। କିନ୍ତୁ ଏ ବର୍ଷ ବିଚିତ୍ର, ଇଏ କୁମାର ପୂର୍ଣ୍ଣିମା ଦିନ ଇଏ ସଂଗଠିତ ହେଉଛନ୍ତି। ଏହାର କେମିତି ପାଳନ କରିବେ, ଏ ଗ୍ରହଣର ଦୃଶ୍ୟ କେଉଁ ସମୟରେ ଘଟିବ, କେଉଁ ସମୟରେ ସର୍ବମୁଖ୍ୟ ହେବେ, ପାଳନ କରିବାର କ'ଣ ନିୟମ ରହିଛି, କେଉଁ ରାଶି ନକ୍ଷତ୍ର ବ୍ୟକ୍ତିମାନେ ଏହାକୁ ଦେଖିପାରିବେ, ଦେଖିପାରିବେ ନାହିଁ, ବିସ୍ତୃତ ଭାବରେ ଏହାକୁ ଆଲୋଚନାକୁ ନେବା। ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥାନ୍ତୁ। ଆ ଭିତରୁ ସମସ୍ତ ବିବରଣୀ ଆପଣଙ୍କୁ ପ୍ରଦାନ କରାଯିବ। ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ଭାରତ ସମେତ ଓଡ଼ିଶାର ସମସ୍ତ ସ୍ଥାନରେ ଦୃଶ୍ୟମାନ ହେବେ। ଗ୍ରହଣର ନିୟମ ଶେଷରେ କୁହାଯିବ। ଗ୍ରହଣ ସ୍ପର୍ଶ ପୁରୀଠାରେ ଉକ୍ତ ଦିନ, ଯେହେତୁ ରାତି 1:05ରେ ଗ୍ରହଣ ଦୃଶ୍ୟମାନ ହେଉଛନ୍ତି, ତେଣୁ 28 ଅକ୍ଟୋବର 2023 ସେଦିନ ରାତି 12ଟା ପରେ 29 ତାରିଖ ହେଇଯିବ। ଆପଣ ଜାଣିଥିବେ, ରାତି 12ଟା ପରେ 29 ତାରିଖ ହେଉଛନ୍ତି। କିନ୍ତୁ ଆମର ଉତ୍କଳୀୟ ଅନୁସାରେ ବା ଜ୍ୟୋତିଷ ଶାସ୍ତ୍ର ମତରେ ଇଏ ସୂର୍ଯ୍ୟ ଉଦୟରୁ ନେକ୍ସଟ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଗୋଟିଏ ଦିନ। ତେଣୁ ଆମର ସୂର୍ଯ୍ୟ ଉଦୟକୁ ଉଦୟ ଧରାଯାଏ। ତେଣୁ ରାତି 12ଟା ପରେ, ଯେହେତୁ 28 ତାରିଖ ଦିନ ରାତି 12ଟା ପରେ ଗ୍ରହଣ ସ୍ପର୍ଶ ହେଉଛନ୍ତି, ସେଟା 29 ତାରିଖ ଦିନ ରହିବେ। ତ 29 ଅକ୍ଟୋବର 2023 ସେଦିନ ଶନିବାର ଜାଗାରେ ରବିବାର ହେଇଯିବେ, କିନ୍ତୁ ଇଂଲିଶ ଅନୁସାରେ। ଗ୍ରହଣ ସ୍ପର୍ଶ ପୁରୀଠାରେ ରହିବେ ରାତ୍ର 1:05 ସମୟରେ। ଇଏ ନୈଋତ୍ୟ ବ୍ୟାପୀ ପୂର୍ବ ଦିଗରେ ଦୃଶ୍ୟମାନ ହେବେ। ଭଲ ଭାବରେ ଜାଣନ୍ତୁ, ରାତି 1:05ରେ ଇଏ ଗ୍ରହଣ ସ୍ପର୍ଶ ହେବେ। କିନ୍ତୁ ଏହି ଗ୍ରହଣର ମଧ୍ୟ ଭାଗ ରହିବ 29 ଅକ୍ଟୋବର ଯେଉଁ ରାତି ପରେ ଗ୍ରହଣର ମଧ୍ୟ ଭାଗ ରହିବ ରାତି 1:44 ସମୟରେ ମଧ୍ୟ, ମାନେ ଗ୍ରହଣର ମଧ୍ୟ ସମୟଟା ରହିବେ। ଗ୍ରହଣର ସର୍ବମୁଖ୍ୟ ରାତି 2ଟା 22 ମିନିଟ୍ 30 ସେକେଣ୍ଡରେ ହେବେ। ଇଏ ହେବ ଆଗ୍ନେୟ ବ୍ୟାପୀ ପୂର୍ବରେ। ମନେ ରଖନ୍ତୁ, ପୁରୀଠାରେ ସ୍ପର୍ଶ ହେବେ ରାତି 1:05ରେ, ଗ୍ରହଣର ମଧ୍ୟ ରହିବ 1:44ରେ ରାତି, ସର୍ବମୁଖ୍ୟ ହେବେ 2ଟା 22 ମିନିଟ୍ 30 ସେକେଣ୍ଡରେ। ଏ ଆଗ୍ନେୟ ବ୍ୟାପୀ ପୂର୍ବ ଦିଗରେ ହେବ। ଗ୍ରହଣର ଆଦି ଅନ୍ତ ବା ଗ୍ରହଣର ଲାଗିବା ଆଉ ମୁଖ୍ୟ ହେବା ପର୍ଯ୍ୟନ୍ତ ସମୟ ଅବଧି ସମୟ ରହିବେ ବା ଅବସ୍ଥିତି ରହିବେ
1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ।
ଇଏ ରହିବ ଗ୍ରହଣର ଆଦି ଅନ୍ତ ସମୟ। ଏ ସମୟରେ, ସୂତକ ସମୟରେ ଆପଣମାନଙ୍କୁ କେତେକ ନିୟମ ପାଳନ କରିବାକୁ ହେବ। ଏହି ନିୟମ କ'ଣ ରହିଛି ଆପଣମାନେ ଜାଣିଛନ୍ତି। ଯେତେବେଳେ ଗ୍ରହଣ ସ୍ପର୍ଶ କରେ, ସେଥିରେ ମଳମୂତ୍ର ତ୍ୟାଗ କରିବା, ଭୋଜନ ନିଷେଧ କରିବା ବା ଏ ସମୟରେ କୌଣସି କାର୍ଯ୍ୟ, ବିଭିନ୍ନ ପ୍ରକାର ଯେଉଁ ନୈତିକତା କାର୍ଯ୍ୟକୁ ନିବାରଣ କରିବାକୁ ପଡ଼ିଥାଏ। ଏହି ସମୟ ଭିତରେ ଆପଣ ଯେତେବେଳେ ଗ୍ରହଣଟି ସ୍ପର୍ଶ ହୋଇକିରି ମୁଖ୍ୟ ହେଉଛନ୍ତି, ସେ ସମୟ ଭିତରେ ଆପଣ ସ୍ନାନ କରିପାରିବେ, ସ୍ନାନ କରି ମନ୍ତ୍ର ଜପ କରିପାରିବେ ଏବଂ ଆପଣଙ୍କର ଯାହା ରହିଛି ଯେ ଭଗବାନଙ୍କର ମନ୍ତ୍ର ଜପ କରିବା, ଗୁରୁ ଦେବତାମାନେ ଅଛନ୍ତି, ସେମାନଙ୍କର ମନ୍ତ୍ର ଯେଉଁ ଦେଇଥିବେ ତାକୁ ଜପ କରିବା। ସେଇ ସମୟ ଭିତରେ ଦାନ ଧ୍ୟାନ କରିବାର ଗୋଟେ ମହତ୍ଵ ସମୟ ଅଟେ। ଆପଣ ଏହି ସମୟ ଭିତରେ ଦାନ କରିପାରିବେ, ମନ୍ତ୍ର ଜପ କରିପାରିବେ, ସାଧନା ଇତ୍ୟାଦି କର୍ମ କରିପାରିବେ। ଅତ୍ୟନ୍ତ ଶ୍ରେଷ୍ଠ ସମୟ ଅଛି, ଯାହାଦ୍ୱାରା କି ଆପଣଙ୍କୁ ଅନେକ ସିଦ୍ଧି ପ୍ରାପ୍ତ ହେଇଥାଏ। ଏହି ସମୟ ଭିତରେ ଗର୍ଭବତୀ ମହିଳା ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅନେକ ଧ୍ୟାନ ଦେବାକୁ ପଡ଼ିବ।
କାହିଁକିନା ଗର୍ଭ ସମୟରେ ଗ୍ରହଣର ଦୋଷଟି ଅନେକ ଶିଶୁ ପ୍ରତି ବିପଦ ଆଣିଥାଏ। ଏହି ଗର୍ଭ ସମୟ ମଧ୍ୟରେ ଗ୍ରହଣ ଦୋଷଟି ଅନେକ କଷ୍ଟ ଦେଇଥାଏ। ଯେତେବେଳେ ଗ୍ରହଣ ସ୍ପର୍ଶ ହେଉଛନ୍ତି ରାତି 1:05ରୁ ରାତି 2ଟା 22 ମିନିଟ୍ 30 ସେକେଣ୍ଡ ପର୍ଯ୍ୟନ୍ତ, ଏହି ସମୟରେ ସେ କୌଣସି ମାନେ ଆକାଶ ପଥକୁ ଚାହିଁବା ତାଙ୍କୁ ନିଷେଧ ରହିବ। ବାଟିବା, କାଟିବା, ସିଲେଇ କରିବା ଇତ୍ୟାଦି କର୍ମରୁ ନିବୃତ୍ତ ରହିବେ ଏବଂ ଏହି ସମୟ ମଧ୍ୟରେ ଭଗବାନଙ୍କର ମହା ମନ୍ତ୍ର ଜପ କରିବେ, ଗୀତା ପାଠ କରିପାରିବେ, ଭଗବାନ କୃଷ୍ଣଙ୍କୁ ସମର୍ପଣ କରିପାରିବେ, ଗୋପାଳଙ୍କର ମନ୍ତ୍ର ସେ ସମୟରେ ଜପ କରିପାରିବେ। ଗୋଟେ ନଡ଼ିଆ କୋଳ ଭିତରେ ରଖିକିରି ଭଗବାନଙ୍କୁ ମଧ୍ୟ ସେଇ ସମୟରେ ଉପାସନା ବା ମନ୍ତ୍ର ତାଙ୍କର ପାଠ କରିପାରିବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ନିୟମ ଅଛି। ସେମାନେ ଏହାକୁ ପାଳନ କରିବେ। ସେ ସମୟରେ କୌଣସି ଅନ୍ୟମନସ୍କ ହେଇକରି କାର୍ଯ୍ୟ କରିବା ଗର୍ଭସ୍ଥ ଶିଶୁ ପ୍ରତି ଅନେକ ବିପଦ ରହିଥାଏ। ତେଣୁ ଗ୍ରହଣର ପାଳନ ସମୟର ଆପଣମାନେ ଜାଣିଛନ୍ତି, ଯେତେବେଳେ ଗ୍ରହଣ ଲାଗିଥାଏ ତାର 9 ଘଣ୍ଟା ପୂର୍ବରୁ ଆପଣଙ୍କୁ ହାଣ୍ଡି ଛାଡ଼ କରିବାକୁ ପଡ଼ିଥାଏ। 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଆପଣଙ୍କର 28 ତାରିଖ ଶନିବାର କୁମାର ପୂର୍ଣ୍ଣିମା ଦିନ ଅପରାହ୍ନ 4ଟା 5 ମିନିଟରୁ ହାଣ୍ଡି ଝାଡ଼ କରିବାକୁ ପଡ଼ିବ। ହାଣ୍ଡି ଝାଡ଼ ଦେବନୀତି ନିଷେଧ କରିବାକୁ ପଡ଼ିବ ବା ଅନ୍ନ ଭୋଜନ ଆଦି ନିଷେଧ କରିବାକୁ ପଡ଼ିବ। କୋଉ ସମୟ? 4ଟା 5 ମିନିଟ୍ ଅପରାହ୍ନ ସମୟରେ। ଏହା କୋଉ ପର୍ଯ୍ୟନ୍ତ ରହିବ? ରାତି 2ଟା 23 ମିନିଟ୍ ପର୍ଯ୍ୟନ୍ତ ଏହି ଅବଧି ସମୟ ରହିବ। ଏହି ସମୟ ଭିତରେ ଯଦି ଯେଉଁମାନେ ବାଳକ, ବୃଦ୍ଧ, ରୋଗୀମାନେ ଅଛନ୍ତି, ବ୍ୟାଧିଗ୍ରସ୍ତ ଅଛନ୍ତି, ସେମାନଙ୍କ ପାଇଁ କୌଣସି ନିୟମ ନାହିଁ। ସେମାନେ ନିୟମ ପାଳନ କରିପାରିବେ ନାହିଁ। ଅନେକ କ୍ଷେତ୍ରରେ ଆପଣ ଦେଖିଥିବେ ଯେ ଏହି ସମୟରେ ସୂତକ ସମୟ ଲାଗିଥାଏ। ସୂତକ ସମୟରେ ଅନେକ ଆପଣ ଜାଣିଛନ୍ତି ଏସବୁ ବାଧା ସୃଷ୍ଟି ହେଇଥାଏ, ତାକୁ ନିୟମର ସହିତ ଗ୍ରହଣ କରିବାକୁ ପଡ଼ିଥାଏ। ଗୁରୁତ୍ୱପୂର୍ଣ୍ଣ କଥା, ଏହି ଦିନ ମା କଲ୍ୟାଣମୟୀ ମା ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ ପଡୁଛନ୍ତି। ଏହି କୁମାର ଉତ୍ସବ ଚନ୍ଦ୍ର ପୂଜା ମଧ୍ୟ ସେଦିନ ରହୁଛି। ପୁରପଲ୍ଲୀ ମାନଙ୍କରେ କୁମାର ପୂର୍ଣ୍ଣିମା ବହୁ ଆଡ଼ମ୍ବରରେ ହେଇଥାଏ। କନ୍ୟା ବା କୁମାରୀ ମାନେ ଚଉରା ପାଖରେ, ବୃନ୍ଦାବତୀଙ୍କ ପାଖରେ ଚନ୍ଦ୍ର ପୂଜା କରି ସେମାନଙ୍କର ଦୀର୍ଘ କାମନା ସହିତ ତାଙ୍କର ଅନେକ ଆଶିଷ ପାଇବା ପାଇଁ ସେମାନେ ଚନ୍ଦ୍ରଙ୍କୁ ପୂଜା କରିଥାନ୍ତି। କିନ୍ତୁ ଏଦିନ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ଯେହେତୁ ଗ୍ରହଣ ଲାଗୁଛି 4ଟା 5 ମିନିଟରୁ, ତେଣୁ ସୂର୍ଯ୍ୟ ଅସ୍ତ ହେଲା ପରେ ନିଶ୍ଚିନ୍ତ ଭାବରେ ଏ ସୂର୍ଯ୍ୟ ଅସ୍ତ ପରେ ଚନ୍ଦ୍ର ପୂଜା ହୁଏ। ତେଣୁ ସୂର୍ଯ୍ୟ ଅସ୍ତ ହେଇଗଲା ପରେ ପୂଜା ହେବ। ତେଣୁ ଦିନ 4ଟା 5 ମିନିଟରେ କେମିତି ଚନ୍ଦ୍ର ତ ନଥିବେ, ତେଣୁ ସୂର୍ଯ୍ୟ ତ ଅସ୍ତ ହେଇନଥିବେ, ଚନ୍ଦ୍ର ପୂଜା କେମିତି ହେବ? କିନ୍ତୁ ଆପଣ ସନ୍ଧ୍ୟା ସମୟରେ ବା ସୂର୍ଯ୍ୟ ଅସ୍ତ ପରେ ଚନ୍ଦ୍ର ପୂଜା କରିପାରିବେ। ଚନ୍ଦ୍ର ପୂଜା କରିବାର କୌଣସି ଅସୁବିଧା ନାହିଁ। ଶୁଷ୍କ ଦ୍ରବ୍ୟ ଫଳମୂଳରେ ଚନ୍ଦ୍ରଙ୍କୁ ଉପାସନା କରିପାରିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପା କରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଚନ୍ଦ୍ରଙ୍କର ଏ ଗାୟତ୍ରୀ ମନ୍ତ୍ର ପଢ଼ି ଫୁଲ ପୁଷ୍ପ ସମର୍ପଣ କରି ନୈବେଦ୍ୟ ଶୁଷ୍କ ଦ୍ରବ୍ୟରେ ନୈବେଦ୍ୟ ସମର୍ପଣ କରିପାରିବେ ବା ଆପଣ ଫଳମୂଳ ବାହାର କରିପାରିବେ। ଗୋଟିଏ ନିୟମ ଅଛି, ଯେତେବେଳେ ଗ୍ରହଣ ଲାଗେ 3 ଘଣ୍ଟା 4 ଘଣ୍ଟା ପୂର୍ବରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭୋଜନ ନିଷେଧ କରିବାକୁ ପଡ଼ିଥାଏ। ସୂତକ ସମୟ ଗ୍ରହଣ ଯେତେବେଳେ ସ୍ପର୍ଶ ହୁଅନ୍ତି, ସେତେବେଳେ ଉଦର ମଧ୍ୟରେ କୌଣସି ଯଦି କିଛି ଭୋଜନ ଦ୍ରବ୍ୟ ଥାଏ ବା କିଛି ଖାଦ୍ୟ ଥାଏ, ସେହା ଅନେକ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଆପଣଙ୍କର ସନ୍ଧ୍ୟା ସମୟରେ ଯେମିତିକି ଆପଣଙ୍କୁ ନିୟମ କୁହାହେଲା, ଚନ୍ଦ୍ର ପୂଜା କରିବାର କୌଣସି ଅସୁବିଧା ନାହିଁ। ସେଦିନ ଦିନ 4ଟା 5 ମିନିଟ୍ ପୂର୍ବରୁ ମା ଗଜଲକ୍ଷ୍ମୀଙ୍କର ଘଟ ପୂଜା, ମାଙ୍କର ପୀଠରେ ଯେଉଁ ପୂଜା କରାଯାଏ ବା ମେଢ଼ ପୂଜା କରାଯାଏ, ମାଙ୍କର ଷୋଡ଼ଶ ଉପଚାରରେ ଘଟ ବସି ପୂଜା କରାଯାଏ, ସେ ସମ୍ପୂର୍ଣ୍ଣ ପୂଜାକୁ ଦିନ 4ଟା 5 ମିନିଟ୍ ମଧ୍ୟରେ ସାରିବାକୁ ହେବ। ଦିନ 4ଟା 5 ମିନିଟ୍ ବା ଅପରାହ୍ନ 4ଟା 5 ମିନିଟ୍ ପରେ ଆପଣଙ୍କର କେବଳ ଚନ୍ଦ୍ର ପୂଜାଟି ସନ୍ଧ୍ୟା ସମୟରେ କରିପାରିବେ, ତା ମଧ୍ୟ ଶୁଷ୍କ ଦ୍ରବ୍ୟ ବା ଫଳମୂଳରେ କରିପାରିବେ। ରାତି 1:05ରୁ ନିୟମ ଯେମିତି 2ଟା ଆପଣଙ୍କୁ ପୂର୍ବରୁ କହିଲି ଯେ ରାତି 2ଟା 22 ମିନିଟ୍ 30 ସେକେଣ୍ଡ ପର୍ଯ୍ୟନ୍ତ ଅବଧି ସମୟ ମଧ୍ୟରେ ଆପଣଙ୍କୁ ନିୟମ ପାଳନ କରିବାକୁ ହେବ। ଏହି ସମୟ ମଧ୍ୟରେ ଆପଣଙ୍କର ଗ୍ରହଣର ଯେହେତୁ ମୁଖ୍ୟ ହେଉଛନ୍ତି ନିଶାନ୍ତ ସମୟରେ, ସେତେବେଳକୁ ସୂର୍ଯ୍ୟ ଉଦୟ ହେଇନାହାନ୍ତି। ତେଣୁ ବ୍ରାହ୍ମ ମୁହୂର୍ତ୍ତ ପରେ, ଯେମିତିକି ରାତି 4ଟା ପରେ ଆମର ବ୍ରାହ୍ମ ମୁହୂର୍ତ୍ତ ଆରମ୍ଭ ହେଇଥାଏ, ଏ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ସ୍ନାନ କର୍ମ ସାରି ଦେବ ପୂଜା ଇତ୍ୟାଦି କର୍ମ କରିପାରିବେ। ଯେମିତିକି ସୂର୍ଯ୍ୟ ଦର୍ଶନ ପରେ ସୂର୍ଯ୍ୟ ଦର୍ଶନ ଟିକେ କରିବେ, ତାପରେ ଆପଣ ସ୍ନାନ ପୂର୍ବକ ଦେବ ପୂଜା, ଅନ୍ନ ଭୋଜନ ଆଦି ଇତ୍ୟାଦି କର୍ମ ସମ୍ପୂର୍ଣ୍ଣ ଭାବରେ ଆପଣ କରିପାରିବେ। ଯଦି ଦେଖିବା ଯେ ଆପଣଙ୍କର ଏଇ ଯୋଉ ଗ୍ରହଣ ଲାଗୁଛି, ଚନ୍ଦ୍ର ଗ୍ରହଣ ଲାଗୁଛନ୍ତି, ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ, ଏଇ ସମୟରେ କୋଉ ରାଶି ବ୍ୟକ୍ତିମାନେ ଦେଖିଲେ ତାଙ୍କ ପାଇଁ ଶୁଭ ଅଛି, କୋଉ ରାଶି ବ୍ୟକ୍ତିମାନେ ଦେଖିଲେ ତାଙ୍କ ପାଇଁ ଅଶୁଭ ଅଛି, ଆମେ ତା ବିଷୟରେ ଆଲୋଚନା କରିବା। ଶୁଭ ରାଶି ଯେଉଁମାନେ ଚନ୍ଦ୍ରଙ୍କୁ ସେନ ଗ୍ରହଣ ଦେଖିପାରିବେ, ମିଥୁନ ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି ବ୍ୟକ୍ତି ବିଶେଷ ମାନେ, ସେମାନେ ଗ୍ରହଣ ଦେଖିଲେ ତାଙ୍କ ପାଇଁ ଶୁଭ ଅଟେ। ତେଣୁ ତାଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଏତଦ ବ୍ୟତୀତ ଯଦି ଗ୍ରହଣ ଦର୍ଶନ କରୁଛନ୍ତି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି ଓ ତୁଳା ରାଶି ବ୍ୟକ୍ତିମାନଙ୍କ ପକ୍ଷରେ ଏହା ହେଉଛି ଅଶୁଭ। ତେଣୁ ଚନ୍ଦ୍ର ଦର୍ଶନ କରିବା ତାଙ୍କ ପାଇଁ ଅଶୁଭପ୍ରଦ ଅଟେ। ଇଏ ଥିଲା ବିବରଣୀ ଆପଣଙ୍କର ଗ୍ରହଣ ଦୋଷ ଯାହା ବିଷୟ ଆପଣଙ୍କୁ କୁହାଗଲା। ଏ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଆପଣଙ୍କ ପାଖରେ କୁହାଗଲା। ଏଇ ବିବରଣୀକି ନେଇ ଆପଣ ଏଇ ନିୟମକୁ ପାଳନ କରିବେ। ଗ୍ରହଣର ସମସ୍ତ ବିଷୟ ଆପଣଙ୍କ ପାଖରେ ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରାଗଲା। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ମଧ୍ୟ ଆଲୋଚନାକୁ ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।